ପୂର୍ବରୁ ଯେଉଁ ଆଲୋଚନା କରୁଥିଲେ ଯେ ହରିରାଜପୁର କଥା, ମୁଁ ବର୍ତ୍ତମାନ ପାଖାପାଖି ହେଇଲାଣି, ମାତ୍ର ଆଉ 2 କିଲୋମିଟର। ଭାଇ ଯେଉଁ କହିଲେ, ଭାଇ 2 କିଲୋମିଟର ନା 2 କିଲୋମିଟର ବାକି ଅଛି। ଭିଡ଼ିଓ ଟିକେ ଦେଖି ନିଅନ୍ତୁ ଭାଇ, ଗୋଟେ ଭିଡ଼ ଦେଖାଉଛି, ପୁରା ପ୍ରବଳ ଭିଡ଼। ଆଗରେ ଗୋଟେ ବ୍ରିଜ୍ ଅଛି, ସେଠୁ ଫାଙ୍କା ହେଇଯିବ, ଚାରିପଟୁ ବାଟ ଅଛି। କେଉଁ ବ୍ରିଜ୍? କାକୁଡ଼ିଆ ବ୍ରିଜ୍। ସେଠୁ ଫାଙ୍କା ହେଇଯିବ, ଲୋକ ପୁରା ପ୍ରବଳ ଭିଡ଼, ମାନେ ପିମ୍ପୁଡ଼ିଟେ ଗଳିବାକୁ ଜାଗା ନାହିଁ। ଆଉ ଭାଇଙ୍କ ଦୋକାନ ପାଖରେ ମୁଁ ଠିଆ ହେଇଛି, ଭାଇଙ୍କ ଦୋକାନ ଇଏ। ଆଉ ପାଖାପାଖି 2 କିଲୋମିଟର ବାକି ରହିଲା ହରିରାଜପୁର। ପ୍ରବଳ ଭିଡ଼, ଆଉ ପିଲାମାନେ ଲୋକମାନେ ପୁରା ଜାମ୍ ଏତେ ଯେ।
ଏମିତି ଟେକି ମାରିଦେ ସେ ପୁରା ଫଟୋ।
ଓକେ, ହଁ ଭାଇ, ରେଡ଼ି।
हो गया कल्याण।
ପ୍ରବଳ ଭିଡ଼ ମୁଁ ଦେଖାଉଛି, ସାଂଘାତିକ ଭିଡ଼, ମାନେ ପୁରା ଫୁଲ୍, ଜାଗା ନାହିଁ। ଆଗରେ ଗୋଟେ ବ୍ରିଜ୍ ଅଛି, କାକୁଡ଼ିଆ ବ୍ରିଜ୍ କହିଲେ କ'ଣ, ସେଠୁ ଫାଙ୍କା ରହିବ।
हो गया कल्याण।
हो गया, हो गया। କୋଉ ରେଟ୍ରେ ଲୋକ ଏଠି ହେଉଛନ୍ତି ପାଖରେ, ମାନେ ମେଳାକୁ ଆଉ ଅଳ୍ପ ବାଟ ବାକି ଅଛି, 2 କିଲୋମିଟର। ଲୋକ ଏତେ ହେଉଛନ୍ତି, ମେଳାକୁ ଗଲେ କେତେ ଲୋକ ହେବେ ମୁଁ ବି ଚିନ୍ତା କରିପାରୁନି। ଖୋଲା କଥା।
10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ହୁଅନ୍ତି।
10 ଲକ୍ଷରୁ ଉର୍ଦ୍ଧ୍ୱ ହେବେ ଭାଇ।
10 ଲକ୍ଷ ପରେ।
ଆମ ଗାଡ଼ି ଏଠି ଅଟକିଛି। କୋଉ ରେଟ୍ରେ ଲୋକ ଆସିକି, ମାନେ 2 କିଲୋମିଟର ବାକି ଅଛି, ତା ପୂର୍ବରୁ ଏତେ ଲୋକ ହେଉଛନ୍ତି। ମାନେ ମେଳାରେ ଭାଇ ଯେଉଁ କହିଲେ 10 ଲକ୍ଷ ଲୋକ, ନିଶ୍ଚିନ୍ତ 10 ଲକ୍ଷ ଲୋକ ହେଲା ଭଳିଆ ଲାଗୁଛି ମୋତେ।
ଏଟା ଗୋଟିଏ ରୋଡ଼, ଏଟା ଚାରିଟା ରୋଡ଼ ଅଛି, ଚାରିପଟ ଲୋକ ଆସନ୍ତି।
କୋଉଠୁ, ମାନେ ବ୍ରିଜଟାରୁ?
ହଁ, ବ୍ରିଜ୍ ପରେ ପରେ ଆମର ଭୁବନେଶ୍ୱର ଗୋଟେ ଇଏ ଅଛି, ଜଟଣୀ ଗୋଟେ ଅଛି, ଡେଲାଙ୍ଗ ଗୋଟେ ଅଛି, ତିନିଟା ସେକ୍ସନ୍ ଅଛି।
ଆଜ୍ଞା।
ଏଇଟା ଗୋଟିଏ ସେକ୍ସନ୍।
ଏ ଗୋଟେ ସେକ୍ସନ୍?
ହଁ, ଏଇଟା ଗୋଟେ ସେକ୍ସନ୍।
ଆଜ୍ଞା।
ଚାରିଟା ସେକ୍ସନ୍ ଆସୁଛନ୍ତି ଲୋକ।
ଆଜ୍ଞା। ମାନେ ମୁଁ ତ ବହୁତ ଜାଗା ବୁଲିଛି, କିନ୍ତୁ ହରିରାଜପୁର ଯେଉଁ ମେଳନ ମୁଁ ଯାଉଛି ବୁଲିବା ପାଇଁ, ଇଏ ଗୋଟେ ନିଆରା ମେଳନ ଜଣାପଡ଼ୁଛି। କାରଣ ଇଏ ଯେଉଁ ଲୋକଙ୍କର ଯେଉଁ ପ୍ରକାର ଭିଡ଼ ମୁଁ ଦେଖୁଛି, ମାନେ କଳନା ବାହାରେ। ଖୋଲା କଥା, ମୁଁ ଏମିତିଆ ଲୋକ ବି ଦେଖିନି। ରଥଯାତ୍ରା ବି କାଟିଦେବ ଯେଉଁ ଲୋକ ବର୍ତ୍ତମାନ ଯେଉଁ ରେଟ୍ରେ ଆସୁଛନ୍ତି ସିଆଡ଼ୁ, ରଥଯାତ୍ରାରେ ଏମିତିଆ ଲୋକ ହେବେନି ମୁଁ ଯାହା ଭାବୁଛି। ଭାଇ,
ଘଣ୍ଟି ବଜାର।
କଣ୍ଟି?
ବଡ଼ ଘଣ୍ଟି ବଜାର।
ବଡ଼ କଣ୍ଟି, ବଡ଼ କଣ୍ଟୁ ସେ ମେଳା ରହିବ 2 କିଲୋମିଟର
ହଁ। ଆଉ 2.5 କିଲୋମିଟର ରହୁଛି ଆଉ।
ପାଖାପାଖି ରହିବ। ମାନେ ଆମ ଗାଡ଼ି ବି ଏଠି ଅଟକିଛି। ଖୋଲା କଥା ଭାଇ, ଆମର ବବୁଲା ଭାଇ ଅଛନ୍ତି, ଗାଡ଼ି ଆମର ଅଟକିଛି। ଆଉ 2 କିଲୋମିଟର ବାକି ରହିଲା। ମେଳାରେ ଯାହା ବି ଘଟିବ ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ମେଳା ପୂର୍ବରୁ 2 କିଲୋମିଟର ବାକି ଯେଉଁ ଅଛି, ତା ପୂର୍ବରୁ ଦେଖନ୍ତୁ ଲୋକ କେତେ ଭିଡ଼ ଭାଇ, ପିମ୍ପୁଡ଼ିଟିଏ ବି ଗଳିବାକୁ ବାଟ ନାହିଁ। ଆଉ ଖାଲି କ୍ରସ୍ କରିକି ଆସିବ। ବେଶୀ ପୁରା ଏତେ ଜାମ୍ରେ ଅଛି ଯେ ଗାଡ଼ି ଧୀରେ ଧୀରେ ଚଲେଇବାକୁ ପଡ଼ିବ, ବେଶୀ ଜୋର ଚଲେଇ ହେବନି, କାରଣ ଅଟୋ ବି ପଶିଯାଇଛି ଏପଟେ, ଗାଡ଼ି ବି ବୋଲେରୋ ବି ଯାଉଛି, ବହୁତ ଗାଡ଼ି। ଦେଖନ୍ତୁ ପୁରା ଭିଡ଼।
ଜାମ୍ ଯେ ସନ୍ଧ୍ୟାକୁ ହୁଏ।
ଭାଇ କହିଲେ ଏତେ ଭିଡ଼ କ'ଣ ପାଇଁ?
ଆମେ ଠାକୁରଙ୍କ ଅଛି ଆଉ।
ନିଶ୍ଚିତ।
ଆଉ କଣ କରିବା?
ଆଜ୍ଞା, ଭାଇ କହିଲେ ଡୋରି ଅଛି ସେଥିପାଇଁ ଭିଡ଼। ଭାଇ, ଆପଣଙ୍କୁ କେତେ ସମୟ ଲାଗିଲା ଏଠି ଆସିବା ପାଇଁ?
ମିନିମମ୍ ଲାଗିଲା ଅଧଘଣ୍ଟା ପରେ ଲାଗିଲା।
ଅଧଘଣ୍ଟା? ତଥାପି 1 କିଲୋମିଟର କ୍ରସ୍ କରିବାକୁ?
ହଁ, 1 କିଲୋମିଟର।
ଅଧଘଣ୍ଟା ଲାଗୁଛି। ଚିନ୍ତା କରନ୍ତୁ, 2 କିଲୋମିଟର, 2 କିଲୋମିଟର ଆମେ ଆସିବା, 2 କିଲୋମିଟର କ୍ରସ୍ କରିବାକୁ ଏତିକି ସମୟ ଲାଗୁଛି। ଭାଇ ଯେଉଁ କହିଲେ ଅଧଘଣ୍ଟା।
ଆହୁରି 5 କିଲୋମିଟର ଅଛି।
ଆଉ 5 ଆଜ୍ଞା, ନିଶ୍ଚିତ ଆଉ 2-3 ଘଣ୍ଟା ଲାଗିବ।
2-3 ଘଣ୍ଟା ଲାଗିବ।
ଭାଇ ମୋର ଭାଇ କో ଭାଇ ପୁଅ। ଆଜ୍ଞା, ପୁଅ ବି ଆସି ମେଳା ବୁଲିବା ପାଇଁ। ଭାଇ, ପୁଅ ବି ଆସି ମେଳା ବୁଲିବା ପାଇଁ। ଭାଇ, ସାଂଘାତିକ ଭିଡ଼ ଦେଖିପାରୁଛନ୍ତି ଭାଇ, ଜାଗା ନାହିଁ, ପ୍ରବଳ ଜାଗା। ଭାଇ, ଖୋଲା କଥା, ମାନେ ଏତେ ଭିଡ଼ ଯେ ଦେଖିପାରୁଥିବେ କେତେ ଭିଡ଼।
ସମ୍ଭବ।